ହାଇ, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ କହିବିନି ଯେ ଭଲ ଅଛନ୍ତି କି ଖରାପ ଅଛନ୍ତି, କାହିଁକିନା ମର୍ଣ୍ଣିଂରେ ଦେଖିଥିବେ ସମସ୍ତେ ଆମେ ଭଲ ଅଛୁ। ଆପଣମାନେ ବି ସମସ୍ତେ ଭଲ ଥିବେ ଆଶା କରେ। ଆଉ ଏବେ ଯିବୁ ସବୁ ଟିକେ ବୁଲିବା ପାଇଁ ବାହାରିଛୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ମର୍ଣ୍ଣିଂରେ ଯାଇକି ତ ବୋଇତରିଆ ସବୁ ଭସେଇକି ଆସିଥିଲୁ। ଆସିକି ତାପରେ ସବୁ ଖାଇ ପିଇ ରେଷ୍ଟ ନେଇଥିଲୁ। ଏବେ ବାଜିଲାଣି 3ଟା ହେଲାଣି, ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ମୋ ସହିତ, ଆପଣମାନେ ବି ଯିବେ, ବୁଲିବେ, ସବୁ ଦେଖିବେ। ଆଉ ମୋ ବେବି ତ ଏଠି ସଜ ହେଇକି ବାହାରି ଯାଇଛି। ଆଉ ଆଜି ଡ୍ରେସ୍ରେ ଯାଉଛୁ, ସବୁ ଡ୍ରେସ୍ ପିନ୍ଧିକି ଯାଉଛୁ। ଚାଲି ଏବେ ଚାଲ ଯିବା। ତ ଏଠି ନାନୀ ଏଠି ବି ରେଡ଼ି ହେଇକି ବାହାରି ପଡ଼ିଲୁଣି, ସବୁ ଯିବୁ ଏବେ। ଚାଲ ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି।
ଜଲ୍ଦି ପଳେଇ ଆସିଲେ, ଜଲ୍ଦି ଆସିବା।
ଚାଲ ଚାଲ ଚାଲ। ତ ଚାଲିଲୁ ଏବେ। ଇତି କେମିତି ସଜ ହେଇଛି କାଇଁ ମୁଁ ଇତି ଇତୁ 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 କାଇଁ କାଇଁ କାଇଁ, ଦେଖି ଦେଖି। ୱାଓ, କେତେ ସୁନ୍ଦର କ୍ୟାପ୍ ଲଗେଇଛି ଇତି। ଆଉ ଏଠି ଗୀତା ବି ରେଡ଼ି ହେଲେଣି। ଚାଲୁ ଏବେ ଯାଉ ସବୁ ବୁଲିବା ପାଇଁ। ଚାଲ ଯିବା, ଚାଲ ଚାଲ ବେବି ଚାଲେ।
ଏଇଟା କୁଆଡ଼େ ଗଲା? ଅଛି ନା ସିଆଡ଼େ? କୁଆଡ଼େ ଗଲାଣି?
ବାହାରେ ଯାଇଥିବ, ଚାଲ।
ବାହାର ଥିବ ଇଏ।
ଚାଲ ଚାଲ ସବୁ ବୁଲିବା ପାଇଁ। ମୋ ଇତି ଯିବ ବୁବୁଇ। ଚାଲ। ହଉ, ପିଜୁଳି ଥଣ୍ଡା ହେଇଯିବେ ବି, ଜମା ଖାନା ପିଜୁଳି, ବ୍ୟାଗ ରଖିତ। ଚାଲିଲୁ ସମସ୍ତେ ଆମେ ବୁଲିବା ପାଇଁ। ଚାଲ ସବୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ପହଞ୍ଚିଲା ପରେ କହିବୁ କୁଆଡ଼େ ଯାଉଛୁ, ଆମେ ବି ଜାଣିନୁ କୁଆଡ଼େ ଯିବା। ଯୁଆଡ଼େ ବୁଲି ଯାଉଛୁ ସରପ୍ରାଇଜ ଅଛି, ପହଞ୍ଚିଲା ପରେ ଜଣେଇବି କୋଉ ଜାଗାରେ ଆସି ପହଞ୍ଚିଛୁ ଆଉ କ'ଣ କ'ଣ ଅଛି। କାରଣ ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ ସେ ଜାଗା ବୁଲିବା ପାଇଁ। ଆପଣମାନେ ଚାଲନ୍ତୁ ମୋ ସହିତ, ସେଠି ଯାଇ ପହଞ୍ଚିଲା ପରେ ଜାଣିପାରିବେ କୋଉ ଜାଗା କ'ଣ। ଆମେ ଆସିକି ପହଞ୍ଚିଲୁ ଏବେ ମାର୍କଣ୍ଡିରେ। ଆଉ ମାର୍କଣ୍ଡି ମାନେ ଏଇଟା ହେଉଛି ଆମର ବ୍ରହ୍ମପୁରଠୁ ଅଛି ପ୍ରାୟ 20-22 କିଲୋମିଟର ଦୂରରେ ପଡ଼ିବ। ଆଉ ସେ ଜାଗାରେ ଆସିଛୁ ବୁଲିବା ପାଇଁ ଟିକେ, ବିଚ୍ ପାଖାପାଖି ମନ୍ଦିର ବି ଅଛି। ଆଉ ବୁଲାବୁଲି କରିବା ପାଇଁ ଯାଉଛୁ ମନ୍ଦିର ଭିତରକୁ, ଗାଡ଼ି ପାର୍କିଂ କରିଦେଇଛୁ ଆଉ ଯାଉଛୁ ସବୁ ଏବେ। ଚେସ୍ ଚେସ୍। ଇତି ଖାଉଛି ଆଇସ୍କ୍ରିମ୍। ଆଉ ତୁ ତୋର ଖାଇଦେ, ଇତି, ତୋ ତୋର ଖାଇଦେ। କୋନ୍ ଆଇସ୍କ୍ରିମ୍ ଖାଉଛି ଇତି।
ତମ ବିସ୍କୁଟଟା ଖାଇବି ତ ଠିକ ହେଇଗଲି।
ସମସ୍ତେ ଖାଉଛନ୍ତି, ସେ କାହିଁ ଛାଡ଼ିବ? ଚାଲୁ ଏବେ ସବୁ ବିଚ୍ ପାଖକୁ ବୁଲିବା ପାଇଁ, ମନ୍ଦିର ଦର୍ଶନ କରିକି ଆସିକି।
ବଡ ହେଲେ ଦବ। ଏବେ ଖାଲି ସିଏ ଖାଇବାର ଶିଖିବ ସିଏ।
କିଏ ଖାଉଛି?
ତା ବାବା ଦେଖିଏ।
ଆଇସ୍କ୍ରିମ୍ ଟେଷ୍ଟି ଅଛି?
ବାବା ଦଦି ସବୁ ଦେଖିଏ।
ହଁ, ଟେଷ୍ଟି ଅଛି ଇତି। ଇତିର ପୁରା କୋନ୍ ଆଇସ୍କ୍ରିମ୍ ଚୋବେଇ ଚାଲିଛି। ଆଉ କଣ ହେଲାଣି ଲୋ ମା, ତା ମୁହଁ ଦେଲା ସାରିଦେଲା ଇତି ସବୁ ଆଇସ୍କ୍ରିମ୍ ଖାଇକି।
ଦେଖୁନ ତାକୁ ଦେଖ, ଥଣ୍ଡା ତ ହେଇଛି।
ସେ ଧରିଛି ଗୋଟେ, ଦଉନି ଜମା, ଆଉ ଚୋବେଇ ଲାଗିଛି। ଆସିକି ଏବେ ଆମେ ବିଚ୍ ମାନେ ବିଚ୍ ପାଖରେ ବୁଲୁଛୁ ଟିକେ। ଆଉ ଏଠି ଜାଲ ସବୁ ତିଆରି କରୁଛନ୍ତି, ଏଇଟା ମାଛ ଧରିବା ପାଇଁ କରୁଛନ୍ତି ବୋଧେ ନାଇଁ? ଏତେ ସବୁ ଜାଲ ପଡ଼ିଛି, ସବୁ ଜାଲ ତିଆରି କରୁଛନ୍ତି ଏଇଟା ସବୁ। ଚାଲି ଚାଲି ଯାଉଛି।
ପାଣି ଶୁଖି କେତେ?
ପାଣି ହଁ ଶୁଖି ଯାଇଛି।
ଆଗୁ କେତେ
ହଁ, ଯିବା, ସେ ପାଣିରେ ଯିବା। ହଁ, ଚାଲ ସେପଟୁ ଯିବା।
ଏକାଣ୍ଡ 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 ଏକାନି ଆଦି ମାଛ ଅଛି।
ବେବି, ମୋ ହାତ ଧରେ।
ବେବି ଆସେ, ବେବି।
ଆସ ଆସ।
ଆଲୁ ବେବି, ବେବି, ତୋର ମୋର ହାଲ ଗୋଟେ।
ତ ଏଠି ହଁ, ଚପଲ ଏଠି ରଖିଦିଅ, ଚାଲ ଯିବା।
ମାଛ ହିଁ ଧରି ପାରିବେ।
ସେ ଲୋକ ଯାଇନାହାନ୍ତି।
ହଁ, ତ ଏଇଟା ଗୋଟେ ନଦୀ ଅଛି, ଛୋଟିଆ ନଦୀ। ଏଇଟା ପାରି ହେଇକି ଗଲେ ଆରପଟକୁ ଯିବେ ବିଚ୍। ଆଉ ଏବେ ପାରି ହେଇକି ଯିବୁ ସବୁ, ଏ ପାଣି ଭିତରେ ପଶିକି ଯିବୁ ଏବେ ସବୁ। ଚପଲ କାଢି ରଖିଦବା, ନହେଲେ ଚପଲ ଛିଡ଼ିଯିବ।
ନାଇଁ ଝିଅ, କିଛି ନାହିଁ, ଆମେ ପଳେଇ।
ତ ପିଲାମାନେ ସବୁ ଯାଉଛନ୍ତି, ଆମେ ବି ଯିବୁ। ପ୍ୟାଣ୍ଟଟା ଟେକିଦା ସବୁ, ଚାଲ।
ତ ଏମିତି ସବୁ ଡଙ୍ଗା ଲାଗିଛି, ଡଙ୍ଗାରେ ସବୁ ମାଛ ଆଣିବାକୁ ଯାଉଛନ୍ତି। ଆଉ ଚାଲୁ ଏବେ ପାଣି ଭିତରେ। ବଢ଼ିଆ ଲାଗୁଛି ନାଇଁ? ଏଇଠି କେତେ ଛୋଟ ଛୋଟ ମାଛ ନାନୀ, ନା ଏଇଟା କଙ୍କଡ଼ା ନାନୀ?
ନାଇଁ, ମାଛ ଯାକ ଗଡ଼ିଶ ମାଛ, ପିଲା ମାଛ ଯାକ, ବଡ଼ ହବ ଦେଖେ।
ଛୋଟ ଛୋଟ ମାଛ ଯାକ। ଏ ନାନୀ, ଏଇଟା କଙ୍କଡ଼ା ପିଲା ଯାକ ନାନୀ। କେତେ ଛୋଟିଆ ଯାକ ହେଇଛି ନା ନାଇଁ ମାଛ ଯାକ?
ମାଛ ପିଲା ଯାକ ଏଟା ବଡ଼ ହବ ନା, ଦେଖୁଛୁ ଗଡ଼ିଶ ଯାକ କେମିତି ହେଇଛନ୍ତି। ଏ ଦେଖେ ଦେଖେ ଦେଖେ, ଏଠି କେମିତି ଅଛନ୍ତି।
ହଁ, ପାଣି।
ମାଛ ଦେଖେ ଏଠି, ପିଲା ମାଛ।
ହଁ, ପିଲା ମାଛ ଯାକ। ତ ପାଣି ଭିତରେ କେତେ ଛୋଟ ଛୋଟ ପିଲା ମାଛ ଭର୍ତ୍ତି ହେଇଛନ୍ତି। ୱାଓ, ବଢ଼ିଆ ଲାଗୁଛି ପାଣି। ତ ସେଇଟା ଛୋଟ ନଦୀ ଗୋଟେ ପାର ହେଇକି ଆସିଲୁ, ଆଉ ଏବେ ଯିବୁ ବିଚ୍କୁ। ବଢ଼ିଆ ମଜା ଲାଗୁଛି ନାଇଁ? ଜାଗା ଜାଗା ବଢ଼ିଆ ଲାଗୁଛି, ମାନେ ବୁଲୁଥିବ ବୋଲେ ବୁଲୁଥିବ, ବଢ଼ିଆ ବଢ଼ିଆ ଲାଗୁଛି।
ଏତିକି ଦେଖେ, ଏତିକି ଦେଖେ।
ଏଇଠି ବସିଛି କାନ୍ଧରେ, ମାମା କାନ୍ଧରେ ବସିଛି।
ସମୁଦ୍ର ବୁଲିବାକୁ ଆସିଛି।
ୱାଓ, କି ବଢ଼ିଆ ଜାଗା! ଚାଲ, ମୁଁ ପଛୁଆ ପଛୁଆ ଯାଉଛି, ଚାଲ ସମସ୍ତେ। ସବୁ କଙ୍କଡ଼ା ଯାକ।
ବଡ଼ ହେଇ ସିଆଡ଼େ ଅଛି।
ସିଆଡ଼େ କରିଥ, ସେମାନେ କେମିତି ପଶିବେ ଦେଖ ତ।
ଯେ ସେ ପଳଉଛନ୍ତି ପରା ଭିତରକୁ।
ସମସ୍ତେ ଜଣ।
ଏଠି ଗାତ ଜାଗାରେ କେତେ କଙ୍କଡ଼ା ଅଛି, ସେ ପାଖକୁ ଗଲେ ପଳଉଛନ୍ତି ସବୁ କଙ୍କଡ଼ା ଯାକ।
ତମନ ରହିଯା।
ନା, ସେ ପଳଉଛନ୍ତି ଭିତରକୁ ପୁରା ଗଲା ମାନେ।
କେତେ କଙ୍କଡ଼ା ଅଛି?
ହଁ, ଏଇ ଗାତ ଜାଗାରେ ଅଛନ୍ତି ସବୁ କଙ୍କଡ଼ା।
ଗାତରୁ ବାହାରିବ।
ଏଇଠି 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 ଦେଖ।
ଏଇ ସେ ବଡୁଟା ହେଲା।
ସେ ଗୋଟେ ବାହାରିଲା, ପଳେଇଲା ହାରି ପୁଣି ଥରେ।
ଏଇଠି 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 ନାନୀ।
ହଁ, ସେଇଠି ଅଛି।
କୋଉଠି ବସିବା?
ହଁ, ବସିବା ବିଚ୍ ପାଖକୁ ଗଲେ। ତା ପାଖେ ଗଲା ବିଚ୍, ଆଉ ଏପଟେ ଅଛି ବିଚ୍ଟା। ତ ଆସିକି ପହଞ୍ଚି ଗଲୁ ଏବେ ବିଚ୍ରେ। ଏଇଠି ଆଜି ଫୁଲ୍ ଏନ୍ଜୟ କରିବୁ, ଟିକେ ପାଣିରେ ଡିଆଁ ଡିଇଁ କରି ଖେଳିବୁ।
ଗୋଟେ ଜାଗାରେ
ମିଶି ଯାଇଛି ହଁ ସମୁଦ୍ର।
ବେବି, ପାଣି ଭିତରୁ ନେଇ।
ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ ପୁଅ, ଆଉ ଆଣିନି, ବେଶୀ ଭିତରକୁ ଯିବନି। ପାଣି ଆସୁଛି।
ତ ବସିଛୁ ଏବେ ସମସ୍ତେ ବିଚ୍ କୂଳରେ, ଟିକେ ବସିବୁ, ତାପରେ ଯାଇ ଡିଆଁ ଡିଇଁ କରିବୁ, ପାଣିରେ ଟିକେ ଖେଳିବୁ, ଫୁଲ୍ ଏନ୍ଜୟ କରିବୁ ଆଜି ବିଚ୍ରେ। ଏଠି ତ ଆଇସ୍କ୍ରିମ୍ ଖାଇକି ଆସିଛି, ଟିକେ ସମୁଦ୍ରରେ ଡେଇଁଦବ, ଡେଇଁଲା ପରେ ଥଣ୍ଡା ଥଣ୍ଡା ଧରିକି ଯିବ ଘରକୁ। କାହିଁକିନା ମୁଁ ବି ସବୁ, ମୋତେ ବି ଥଣ୍ଡା ହେଇଥିଲା। ମୁଁ ଆସିକି ଆମେ ଏଠି ପିଜୁଳି ଖାଇସାରିଛି ଯୋଡ଼େ, ଆଉ ଆଇସ୍କ୍ରିମ୍ ଗୋଟେ ଦିଟା ଖାଇସାରିଲିଣି। ଆଉ ଏବେ ଆସିଛୁ ବିଚ୍ରେ ଡେଇଁବୁ, ମାନେ ଥଣ୍ଡାଟା ପୁରା ଭଲ ହେଇଯିବ, ଥଣ୍ଡାର ସବୁ ମେଡ଼ିସିନ ଯାକ।
ନାକ
ତ ବିଚ୍ରେ ପିଲାମାନଙ୍କର ମସ୍ତି ଚାଲିଛି। ଆମମାନେ ତ ପୁରା ଡିଆଁ ଡିଇଁ କରିକିରି ଆଉ ଡ୍ରେସ୍ର ଅବସ୍ଥା ନାହିଁ, ଆଉ ପିଲାମାନଙ୍କର ବି ସବୁ ଡ୍ରେସ୍ର ଅବସ୍ଥା ହେଇଗଲାଣି। ଆଉ ନାନୀମାନେ ପୁରା ଏବେ ଫୁଲ୍ ଏନ୍ଜୟ ବି କରୁଛନ୍ତି ପାଣିରେ ଡେଇଁ ଡେଇଁକିରି। ଆଉ ଯୋଉ ଡ୍ରେସ୍ ତ ଓଦା ହବ ହବ, ଭଲ କି ଓଦା କରିକି ଯିବା ହେଲା।
ଉଠା ଉଠା ଉଠା।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, 5ଟା ପାଖାପାଖି ବାଜିଗଲାଣି। ଆଉ ବିଚ୍ ତ ପାଣି ବି ଜୋର, ମାନେ ବହୁତ ଜୋରରେ ଲହଡ଼ା ଆସିକିରି ପାଣିର ଗର୍ଜନ ବି ବଢୁଛି। ତ ପଳେଇବୁ ଏଥର, ଆଉ ବେଶୀ ବୁଲାବୁଲି କରିବୁନି। ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଆଉ ଏମିତି ଏତେ ବୁଲାବୁଲି କଲୁ, ସନ୍ଧ୍ୟା ବି ହେଲାଣି। ଦେଖିପାରୁଥିବେ ସନ୍ଧ୍ୟାର ଦୃଶ୍ୟ। ଆଉ ଏଇ ଜାଗା ତ ଛାଡ଼ିକି ଯିବାକୁ ବିଲକୁଲ ହିଁ ମୋତେ ଇଚ୍ଛା ହିଁ ହେଉନି। ପିଲାମାନେ ତ ବି ପୁରା ବୁଲାବୁଲି କରି ଏନ୍ଜୟ କରୁଛନ୍ତି। ସେ ଡ୍ରେସ୍ ମାନେ ପାଣିରେ ବାଲିରେ ଅବସ୍ଥା ରଖିନାହାନ୍ତି। ଆଉ ଏଠି ଇତି ବସିଛି ଦି ଯାଇକି ବିଚ୍ କୂଳେ ବସିଛି। ଆଉ ଆମମାନେ ପାଣିରେ ଟିକେ ଖେଳୁଛୁ। ଖେଳ ସରିଗଲାଣି, ଏଥର ଯିବୁ। କେତେବେଳେ ପାଣିରେ ଡେଇଁଲୁଣୁ, ଆଉ ପଳେଇବୁ, ଥଣ୍ଡା ହେଇଯିବ। ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଏତି ଟିକେ ଛାଡ଼ିଦିଅ, ପାଣିରେ ଟିକେ ଖେଳି ଆସିବ। ଇତି, ଇତି, ତୁ ଯାଇ ନେକ୍ସଟ ଇୟର ଖେଳିବ ନାଇଁ, ଏବେ ଖେଳିବନି ଆଉ।
ନେକ୍ସଟ ଇୟର ଆସିଲା ସେ ଖେଳିବ।
ଏବେ ତ ଆଇସ୍କ୍ରିମ୍ ଖାଇଛୁ, ଆଉ ଟିକେ ଯାଇକି ଖେଳିଦେବୁ ପାଣିରେ। ଆଉ ତାମାନେ ସବୁ ଆସିଥିଲୁ, ସ୍ନେହା ଆସିନି, ଆଉ ସେ ଘରେ ରହିଲା, ଆସିଲାନି, ବୁଲିବା ପାଇଁ ଆସିନି।
ଏମିତି ହେଇକିରି ଆଜି ଟିକେ ବୁଲାବୁଲି କରିବୁ, କରିକି ପଳେଇବୁ। ତ ସନ୍ଧ୍ୟା ବି ହେଲାଣି, ପଳେଇବୁ ଘରକୁ। ମାନେ ବହୁତ ସୁନ୍ଦର ପିକନିକ୍, ମାନେ ପିକନିକ୍ ପ୍ଲେସ୍ ନା। ବହୁତ ମାନେ ଏଇ ଯେଉଁ ଶୀତ ଦିନ ହେଲା ମାନେ ବହୁତ ଟୁରିଷ୍ଟ ମାନେ ଆସନ୍ତି ଏ ଜାଗାକୁ, ଆଉ ବହୁତ ବଢ଼ିଆ ଲାଗେ ଏ ଜାଗା। ଆମେ ବି ମାନେ ବହୁତ ପାଖରେ ଥାଇକି ବି ଆମେ କେବେ ଆସିନୁ ଏ ଜାଗାକୁ ବୁଲିବା ପାଇଁ। ତ ଆଜି ଭାବିଲୁ ଆସିବୁ, ଟିକେ ବୁଲାବୁଲି କରିବୁ। ବିଚ୍ ଅଛି ବି ପାଖରେ, ଆଉ ଆସିକିରି ବୁଲାବୁଲି ବି କଲୁ, ବଢ଼ିଆ ବି ଲାଗିଲା ଜାଗା। ତ ଆପଣ ଯଦି ଆସିବାର ଅଛି କିଏ ବୁଲିବା ପାଇଁ ଏ ଜାଗାକୁ, ଆଉ ଆସନ୍ତୁ। ବ୍ରହ୍ମପୁର ଆସିଲା ପରେ ସେଇଠୁ 20-22 କିଲୋମିଟର ଭିତରେ ହିଁ ପଡ଼ିବ ଏଇ ଜାଗା। ଆସିବେ, ବୁଲାବୁଲି କରିବେ, ଫୁଲ୍ ଏନ୍ଜୟ ବି କରିବେ। ତ ସରିଲା ଆମର ବିଚ୍ କୂଳେ ବୁଲାବୁଲି, ମଜା ମସ୍ତି। ଆଉ ସନ୍ଧ୍ୟା ବି ହେଲାଣି, ଯିବୁ ଭାରି ଘରକୁ ଏଥର। ବ୍ୟାଗ୍ ଧରେ ବେବି। ହଁ, ତ ଚାଲିଲୁ ଏବେ ସବୁ, ବାଏ ବାଏ ବିଚ୍। ପୁଣି କେବେ ବିଚ୍କି ଆସିବାରେ। ତ ଯିବାକୁ ଜମା ହିଁ ଇଚ୍ଛା ନାହିଁ। ପିଲାମାନେ ଯେମିତି ଏନ୍ଜୟ କରୁଛନ୍ତି, ଆମେ ବି ସେତିକି ଏନ୍ଜୟ କରୁଛୁ। ଆଉ କାହାର ବି ଇଚ୍ଛା ନାହିଁ ଯିବା ପାଇଁ, ତ କ'ଣ କରିବୁ, ବାଧ୍ୟ ତ ଯିବା ପାଇଁ ନା। ପିଲାମାନେ ସେ ବିଚ୍ କୂଳ ଜମା ଆସୁନାହାନ୍ତି। ଆରେ ଜଲ୍ଦି ଆସ, ଯିବା ଚାଲ। ଚାଲିଲୁ ଏବେ ସବୁ।
ସେଦିନ ରାନ୍ଧିଲେ।
ତ ବିଚ୍ରେ ସେ ମନ୍ଦିର ପଛଆଡ଼େ ରୋଷେଇ କରୁଥିଲେ।
ସେ ପଛପଟେ।
ତ ବିଚ୍ରେ ବୁଲି ବୁଲି ପୁରା ହାଲିଆ ହେଇଲୁଣୁ, ଚାଲିଲୁ ଏବେ ଗାଡ଼ିକୁ। ଏପଟେ ତ ଏଇଠି ମାନେ ନଦୀ ଗୋଟେ, ନଦୀର ମଝିରେ ସେପଟେ ଅଛି ସମୁଦ୍ର। ମାନେ ଏପଟେ ନଦୀ, ସେପଟେ ସମୁଦ୍ର, ଦୁଇଟି ଯାକ ମିଶିକି ଅଛି। ତ ଯଦି ମାନେ ସମୁଦ୍ରରେ ଲହଡ଼ା ଯଦି ବେଶୀ ଉଠିଲା, ତ ନଦୀ ଆଡ଼େ ଭର୍ତ୍ତି ହୁଏ। ନହେଲେ ଆମେ ଗଲା ଆସି ନଦୀ ପୁରା ଖାଲି ଥିଲା, କିଛି ବି ପାଣି ନଥିଲା। ତ ଏବେ ଦେଖନ୍ତୁ, ନଦୀରେ ଏଠି ପାଣି ପୁଣି ଥରେ ସବୁ ଆସିଲାଣି। ଆଉ ମାନେ ଯେତିକି ସମୁଦ୍ରରେ ଲହଡ଼ି ସିଆଡ଼େ ବଢୁଛି, ତ ଆଡ଼େ ପାଣି ସେତିକି ଓଭରଫ୍ଲୋ ହେଇକି ସିଆଡ଼ୁ, ମାନେ ସମୁଦ୍ରରୁ ଓଭରଫ୍ଲୋ ହେଇକି ଆସୁଛି ଆଡ଼େ ନଦୀକୁ। କେତେ ପାଣି ହେଲାଣି ନା, କିଛି ନଥିଲା ଆମେ ଗଲା ଆସିକି।
ନଦୀ ସମୁଦ୍ରଠି ମିଶିକି ଅଛି।
ନଦୀ ସମୁଦ୍ର ମିଶିକି ରହିଛି ଏ ଜାଗାରେ। ଆଉ ଆଜି ସବୁ ପୁରା ବୁଲାବୁଲି କରିକି ହାଲିଆ ହେଲୁଣୁ, ଚାଲିଲୁ ଏବେ ଘରକୁ।
ଆସୁନି।
ଚପଲ ଯାକ କୋଉଠି ରଖିଛ? ଏନି ସେପଟେ ଅଛି ନା, ଦେଖିକି ଚାଲ କୋଉଠି ଅଛି। ଡ୍ରେସ୍ ସବୁ ପୁରା ଓଦା, ଓଦାରେ ବସିକି ଯିବା। ଓହୋ। ଚାଲ ଚାଲ ସବୁ ଘରକୁ। ରାସ୍ତାଟା କେତେ ବଢ଼ିଆ ଲାଗୁଛି ରେ। ପାଣି ସବୁ ପୁରା ଆସିଲାଣି ଯେ ନା, କିଛି ପାଣି ନଥିଲା ଆମେ ଗଲା ଆସିକି।
ସବୁ ବୁଲିବାକୁ ଆସିବ।
ତ ଆଜିର ଏମିତି ଭିଡ଼ିଓ ଥିଲା ଆମର। ଆଉ ଭିଡ଼ିଓଟିକୁ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି। ଆଉ ଯଦି ବୁଲିବାକୁ ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ, ତ ଆପଣମାନେ ନିଶ୍ଚୟ ଆସିପାରିବେ। ଆଉ କାହିଁକିନା ମୁଁ ଟିକେ ତଳେ କହିଛି ଯେ ଆର ଆଡ୍ରେସ୍ ବ୍ରହ୍ମପୁର ଆସିବେ, ତାଠୁ 20-22 କିଲୋମିଟର ଭିତରେ ପଡ଼ିବ ଏ ଜାଗା। ଆଉ ହଁ ନାନୀ, କେତେ ପାଣି ହେଲା, କିଛି ପାଣି ନଥିଲା ଆମେ ଆସିଲା ଆସି।
କେତେ ପାଣି ହେଲାଣି।
ତ ଆସନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବଂ ଆମ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଟା ହେଉଛି ଆଜି ମାନେ ଆମେ କୁମାର, ସରି, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ଆସିଥିଲୁ ବୁଲିବା ପାଇଁ। ଆଉ ସକାଳର କ'ଣ ହେଲା? ତ ମର୍ଣ୍ଣିଂରେ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ଆଜି କାର୍ତ୍ତିକ ପୂର୍ଣ୍ଣମୀର ଭିଡ଼ିଓ ପୋଷ୍ଟ କରିଥିଲି। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଉପରେ ଆଜି ଆସିଛୁ ଆମେ ବୁଲିବା ପାଇଁ। ଆଉ ବିଚ୍ ହେରିକା ଏଠି ବୁଲାବୁଲି କରୁଛୁ, ସରିଲାଣି, ଯିବୁ ଏବେ ଘରକୁ। ସନ୍ଧ୍ୟା ବି ହେଇଗଲାଣି। ବାଲିରେ ଚାଲି ଚାଲି ମାନେ ଗୋଡ଼ ହାତ ପେନ୍ ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏତିକି ଏଣ୍ଡ କରିଦେଉଛି, ଦେଖନ୍ତୁ। ଆଉ ଏ ଭିଡ଼ିଓ ପାଇଯିବେ ଆପଣମାନେ ସଣ୍ଡେ ଦିନ ଦେଖିପାରିବେ। ରହୁଛୁ ସମସ୍ତେ, ବାଏ ବାଏ।
ବାଏ।
ପୁରା ଅନ୍ଧାର ହେଇଗଲାଣି।